ବାସ୍ତବତା ବହୁତ ଖରାପ ଅଛି। ମୋତେ ଡକ୍ଟର କହିଛନ୍ତି, ମନା କରିଛନ୍ତି କଥା ହେବା ପାଇଁ। ଅକ୍ଷୟ ପରିଜାର ଚକ୍ରାନ୍ତ ଏସବୁ। ସେ ଝିଅକୁ ପଇସା ଲାଲଚ ଦେଖେଇ ସେ ଆମ ନାଁରେ ଏମିତି ଅଠା ବଳିଛି, ଆଉ ତା ସହିତ କିଛି ଲୋକ ବି ମିଶିକି ଅଛନ୍ତି, ଯାଇକି ରଖା ହେଇଛି। ତାକୁ ଜଲ୍ଦି ବାହାର କରନ୍ତୁ। ସେ ଅକ୍ଷୟ ପରିଜାର ଲାଲଚରେ ପଡ଼ିକି ଏମିତି କରିଛି ଆଜ୍ଞା। କହିବି ସବୁ ସମୟ ଆସିଲେ ଆମେ ଆପଣଙ୍କୁ କହିବୁ।